ଆମେରୀକାର କାଲିଫର୍ନିଆଠାରେ ଥିବା ଆପେଲ କମ୍ପାନୀ ଗତକାଲି ଆଇଫୋନ-୧୨ ଲଂଚ କରିଛି। ଚଳିତ ବର୍ଷ ଶେଷ ସୁଦ୍ଧା ଫୋନଟି ବଜାରକୁ ଆସିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ମିଳିଛି। ଏହି ମୋବାଇଲ ଫୋନର ମୂଲ୍ୟ ବର୍ତମାନ ଆମେରିକୀୟ ମୁଦ୍ରାରେ ୭୯୯ ଡଲାର ବା ଭାରତୀୟ ମୁଦ୍ରାରେ ୫୮,୦୦୦ ଟଙ୍କା ପାଖାପାଖି ରହିଛି। ହେଲେ ଭାରତୀୟ ବଜାରକୁ ଆସିବା ପରେ ଏହାର ପ୍ରକୃତ ମୂଲ୍ୟ କେତେ ହେବ ତାହା ଜଣାପଡ଼ିବ। ଆଇଫୋନ-୧୨ର ଡିସପ୍ଲେ ୬.୧ ଇଞ୍ଚ ରହିଥିବା ବେଳେ ମୋବାଇଲର ଆକୃତି ଅତ୍ୟନ୍ତ ଉଚ୍ଚକୋଟୀର ରହିଛି। ସେହିପରି ଆପେଲ ମିନି ଭର୍ସନର ଡିସପ୍ଲେ ୫.୪ ଇଞ୍ଚ ରହିଥିବା ବେଳେ ଆମେରିକୀୟ ମୁଦ୍ରାରେ ୬୯୯ ଡଲାର ରହିଛି। ଅନ୍ୟ ଗୋଟିଏ ପ୍ରୋ ଭର୍ସନ ଫୋନର ମୂଲ୍ୟ ୯୯୯ ଡଲାର ରହିଥିବା ବେଳେ ସେଥିରେ ତିନୋଟି କ୍ୟାମେରା ରହିଛି। ଅନଲାଇନରେ ଚଳିତ ମାସ ୧୬ ତାରିଖରୁ ଆଇଫୋନ-୧୨ ଉପଲବ୍ଧ ହେବା ସହ ୨୩ ତାରିଖରୁ ଏହାର ବିକ୍ରି ଆରମ୍ଭ ହେବ। ସେହିପରି ମିନି ଆଇଫୋନ ପ୍ରି ଅର୍ଡର ନଭେମ୍ବର ୬ରୁ ଆରମ୍ଭ ହେବାକୁ ଥିବା ବେଳେ ମୋବାଇଲ ଷ୍ଟୋରରେ ଏହା ନଭେମ୍ବର ୧୩ରେ ଉପଲବ୍ଧ ହେବ। ଏହି ଫୋନଟି 5G ମଡେଲର ହୋଇଥିବା ବେଳେ ଏଥିରେ ଆକର୍ଷଣୀୟ ଫିଚର୍ସ ମାନ ରହିଛି। ଆପେଲ ପକ୍ଷରୁ କୁହାଯାଇଛି କି ଏହା ୮୦୦ରୁ ଅଧିକ ଟେଲିକମ୍ ସଂସ୍ଥା ସହିତ 5Gର ସଫଳ ପରୀକ୍ଷଣ କରିଛି। ଏହି ଫୋନଟି ବଜାରରେ ଗ୍ରାହକଙ୍କୁ ଆକର୍ଷିତ କରିବ ବୋଲି କମ୍ପାନୀ ଆଶାବାଦୀ ଅଛି। Bureau report, Konark news.